ବହୁତ ଆଶାବାଦୀ ଅଛି, ମୁଁ ଜିତିବା ନିଶ୍ଚିତ ବୋଲି ମୁଁ ଆଶା କରୁଛି। 7ଟା ବେଳୁ ଆରମ୍ଭ ହେଲାଣି, ସକାଳ 7ରୁ ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ଆମେ 3 ଜଣ ପ୍ରାର୍ଥୀ ଅଛୁ। ମୁଁ ସୁବ୍ରତ ଶତପଥୀ, ମୋର 3 ନମ୍ବର, ସିରିଏଲ୍ ନମ୍ବର 3। ମୁଁ ବହୁତ ଭୋଟରେ ଜିତିବ ବୋଲି ଆଶା କରୁଛି। ମୁଁ ଆଗରୁ ଦୁଇଥର ସଭାପତି ଥିଲି। ଆମର ବାର ମେମ୍ବରମାନଙ୍କ ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି। ତେଣୁ ମୁଁ ନିଶ୍ଚିତ ଅଛି ଯେ ମୋତେ ଆମର ବାର ମେମ୍ବରମାନେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ।
ଜଗତସିଂହପୁର ଭଲ ମାହୋଲ ଚାଲିଛି। ଓକିଲମାନେ ସମାଜର ସବୁଠାରୁ ବୁଦ୍ଧିଜୀବୀ। ସେ ତାଙ୍କ ନିଜ ଭିତରେ ତଉଲି ସାରିଛନ୍ତି ଯେ ସେମାନେ ନିଷ୍ପତ୍ତି ନେଇ ସାରିଛନ୍ତି କାହାକୁ ସେ ଭୋଟ ଦେବେ। ତେଣୁ ଇଏ ଯେଉଁ ମାହୋଲ ଆଜି ଚାଲିଛି, ଆଉ 2 ଘଣ୍ଟା ପରେ ସବୁ କ୍ଲିଅର ହେଇଯିବ। ମୁଁ ତ ବହୁତ ନୁହଁ, ମୁଁ ଏକଦମ ଆଶାବାଦୀ ଯେ ମୁଁ ବିପୁଳ ଭୋଟରେ ଜୟଲାଭ କରିବି।
ମୁଁ ଶ୍ରୀକାନ୍ତ ନନ୍ଦ, ଇଲେକ୍ସନ୍ ଅଫିସର, 2026-27 ଜଗତସିଂହପୁର ଜିଲ୍ଲା ବାର ଆସୋସିଏସନ୍ ପାଇଁ। ଏବଂ ଏଇ ଆସୋସିଏସନ୍ର ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ଅଛି, ସେଥିପାଇଁ president, vice president, secretary, joint secretary and treasurer, ଏଇ ପାଞ୍ଚଟି ପୋଷ୍ଟ ପାଇଁ ଆଜି ବର୍ତ୍ତମାନ ଇଲେକ୍ସନ୍ ଚାଲିଛି। ମେମ୍ବର ପୋଷ୍ଟ ପାଇଁ ଅନକଣ୍ଟେଷ୍ଟେଡ଼ ସେମାନେ ହେଇଯାଇଛନ୍ତି, ତେଣୁ ସେ ପୋଷ୍ଟରେ ଇଲେକ୍ସନ୍ ନାହିଁ। ଆଉ ଏଇ ଇଲେକ୍ସନ୍ରେ 11 ଜଣ ସମୁଦାୟ ପ୍ରାର୍ଥୀ ଅଛନ୍ତି। ପ୍ରେସିଡେଣ୍ଟ ପାଇଁ ତିନି ଜଣ, ଭାଇସ୍ ପ୍ରେସିଡେଣ୍ଟ ଦୁଇ ଜଣ, ସେକ୍ରେଟାରୀ ଦୁଇ ଜଣ, ଜଏଣ୍ଟ ସେକ୍ରେଟାରୀ ଦୁଇ ଜଣ ଏବଂ ଟ୍ରେଜରର ପୋଷ୍ଟ ପାଇଁ ଦୁଇ ଜଣ। ବର୍ତ୍ତମାନ ସୁଦ୍ଧା ଆମର 7:30 ଠାରୁ ଇଲେକ୍ସନ୍ ଆରମ୍ଭ କାମ ଇଏ ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା 175 ପୋଲିଂ ସରିଲାଣି। ଭୋଟର 374, ତା ଦେହରୁ ଆମର 20 ଜଣ ଡିବାର୍ଡ ଅଛନ୍ତି, ସେମାନେ ଭୋଟ ଦେଇପାରିବେ ନାହିଁ। ଆମର ବିଭିନ୍ନ କାରଣ ବାରର ସେମାନେ ଡ୍ୟୁଜ୍ କ୍ଲିଅର୍ କରିନଥିବାରୁ ସେମାନଙ୍କୁ ଡିବାର କରାହେଇଛି as per the rules of the Odisha High Court ହେଇଛି। ଆଉ 354 ଜଣ ଭୋଟ ଦେବେ ଦେବାର ଅଛି। ଭୋଟ ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି, ସବୁ ସ୍ମୁଥ୍ ଚାଲିଛି। ଭୋଟର୍ସ ମାନେ ଆସୁଛନ୍ତି ରେଗୁଲାରଲି ଏବଂ ଚାଲିଛି। ଭୋଟ 3ଟା ବେଳ ପର୍ଯ୍ୟନ୍ତ ପୋଲିଂ ଚାଲିବ, 4ଟା ବେଳେ କାଉଣ୍ଟିଂ ଆରମ୍ଭ ହେବ।